ଦୁଃଖରେ ତୁମେ ଦେବତା ମୁଁ ବୁଝେ ନା, ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା।
କଣ୍ଠରୁ ଝରି ଆସୁଛି ସୁମଧୁର ସଙ୍ଗୀତ। ଭଗବାନ ଦୃଷ୍ଟିଶକ୍ତି ସିନା ଦେଇନାହାନ୍ତି, ହେଲେ ତା ବଦଳରେ ଭେଟି ଦେଇଛନ୍ତି ଏହି ସୁଲଳିତ କଣ୍ଠସ୍ୱର। ତାଙ୍କ ସହିତ ଅଛନ୍ତି ଅନ୍ୟମାନେ। ସମସ୍ତେ ହେଉଛନ୍ତି ଦୃଷ୍ଟିହୀନ। ଏମାନେ ଚମତ୍କାର ଭଜନ ପରିବେଷଣ କରିପାରନ୍ତି। ଏଥିପାଇଁ ଆଜି ସେମାନେ ରାଜ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଓମ୍ ଶ୍ରୀ ଦୃଷ୍ଟିହୀନ କଳାକାର ସଂଘ ନାମରେ ଏକ ଅନୁଷ୍ଠାନ ଗଢ଼ି ଭଜନ ପରିବେଷଣ କରୁଛନ୍ତି। ସେଥିରୁ ଯାହା ରୋଜଗାର ହୁଏ, ସେଇଥିରେ ଚଳନ୍ତି। ଏମାନେ ସମସ୍ତେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲା ଗ୍ରାମର। ଏକାଠି ହୋଇ 10 ବର୍ଷ ତଳେ ଏହି ଅନୁଷ୍ଠାନ ଗଢ଼ିଥିଲେ। ପରେ ନୟାଗଡ଼ ଜିଲ୍ଲା ଓ ରାଜ୍ୟର ବିଭିନ୍ନ ଜିଲ୍ଲାର ଦୃଷ୍ଟିହୀନ କଳାକାର ଏକାଠି ହୋଇ ଅନୁଷ୍ଠାନକୁ ଆହୁରି ଆଗକୁ ନେଲେ। ବର୍ତ୍ତମାନ 10ରୁ 15 ଜଣ କଳାକାର ଏହି ଅନୁଷ୍ଠାନରେ କାମ କରୁଛନ୍ତି। ହାରମୋନିୟମ, ତବଲା, କିବୋର୍ଡ ପୁଣି କଣ୍ଠଶିଳ୍ପୀମାନେ ସମସ୍ତେ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଦୃଷ୍ଟିହୀନ। ପର୍ବପର୍ବାଣୀ ସମୟରେ ସେମାନେ ବିଭିନ୍ନ ଜାଗାକୁ ଯାଇ ଭଜନ ପରିବେଷଣ କରନ୍ତି।
ଏକା ଛାଡ଼ିକି ତୁମକୁ ଗଲେ କେମନ୍ତେ ସାନ୍ତାଣି ସାନ୍ତେ।
ପ୍ରୋଗ୍ରାମ ନଥିବା ବେଳେ ସଙ୍ଗୀତ ସାଧନା କରିଥାନ୍ତି। ହେଲେ ସଙ୍ଗୀତ ସହିତ ଆଉ କିଛି କାମ ମଧ୍ୟ କରନ୍ତି ଏମାନେ ପେଟ ପାଇଁ। କନ୍ଧମାଳ ହଳଦୀ, ଲଙ୍କାଗୁଣ୍ଡ, ବିଭିନ୍ନ ମସଲା ଗୁଣ୍ଡ, ଫିନାଇଲ୍ ଆଦି ପ୍ରସ୍ତୁତ କରି ବିକ୍ରି କରିଥାନ୍ତି। ସେଥିରୁ ମଧ୍ୟ କିଛି ରୋଜଗାର ହୁଏ। ହେଲେ ସବୁକିଛି ବନ୍ଦ ହୋଇଯାଇଛି କରୋନା ମହାମାରୀ ପାଇଁ। ସେମାନଙ୍କର ଉଭୟ ରୋଜଗାର ପ୍ରଭାବିତ ହୋଇଛି। କୌଣସି ପ୍ରୋଗ୍ରାମ ନ ପାଇ ହାତ ବାନ୍ଧି ବସିଛନ୍ତି ଏହି କଳାକାରମାନେ।
ପାଠ ପଢ଼ିଲା ପରେ ଏସବୁ ପ୍ରୋଗ୍ରାମ କରୁ କରୁ ଏସବୁ ଦାସକାଠିଆ, ତବଲା ଆଉ ଫ୍ଲୁଟ୍ ବିଭିନ୍ନ ପ୍ରକାର ଆମେ ନିଜେ ବଜାଇବା ଶିଖିଲୁ ଏବଂ ଗୁରୁଜୀମାନଙ୍କ ଠାରୁ ଶିଖିଲୁ। କିନ୍ତୁ ଅଭାବ ଅନାଟନ ସତ୍ତ୍ୱେ ଏସବୁ ବନ୍ଦ ହେଇକି ବସିଲି। ତାପରେ ପ୍ରୋଗ୍ରାମ ଧୀରେ ଧୀରେ ମିଳିଲା ଆଉ ସେଇଠି ଅନୁଷ୍ଠାନ ମାଧ୍ୟମରେ ଆମେ ଭଜନ ପ୍ରୋଗ୍ରାମ କରୁ। ଭଜନ ପ୍ରୋଗ୍ରାମ ଭିତରେ ପୁଣି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାହେଇଛି ଆମ ଭିତରେ। ଯେଉଁ ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମଧ୍ୟ ଭଜନ ପ୍ରୋଗ୍ରାମ ନଥିଲେ ଆମେ ହଳଦୀ ଗୁଣ୍ଡ ପ୍ୟାକିଂ କରୁ, ମସଲା ପ୍ୟାକିଂ କରୁ ଏବଂ ମସଲାକୁ ମଧ୍ୟ ନିଜେ କୁଟି ପ୍ରସ୍ତୁତ କରୁ ଏବଂ ତାକୁ ବଜାରରେ ମଧ୍ୟ ବିକ୍ରି କରୁ। ଆଉ ବର୍ତ୍ତମାନ ତ କରୋନା ଆସିଗଲା, ମହାମାରୀ ରୋଗ, ତେଣୁ ଆମର ପ୍ରୋଗ୍ରାମ ଫ୍ରୋଗ୍ରାମ ସବୁ ବନ୍ଦ ହେଇଯାଇଛି, 3 ମାସ ହେଇଗଲା। ଆଉ ଯାହାଫଳରେ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଦାସକାଠିଆ ମାଧ୍ୟମରେ ପ୍ରସ୍ତୁତ କରିକି ଆମେ କରୋନା ପ୍ରଚାର କରିବୁ ରୋଗ ପାଇଁ। ଏବଂ ଏଇ ଯେଉଁ ଆମେ ପ୍ରଡ଼କ୍ଟ କରୁଛୁ, ଯେଉଁଟା କନ୍ଧମାଳ ହଳଦୀ ପାଉଡ଼ର ଏବଂ ଆମମାନଙ୍କ ଦ୍ୱାରା ଯେଉଁ କୁଟା ହେଉଛି ଗରମ ମସଲା ଏବଂ ବିଭିନ୍ନ ପ୍ରକାର ସୋରିଷ, ବିରି, ମାଣ୍ଡିଆ, କୋଳଥ, ଏସବୁ ଦେଶୀ ଜିନିଷ ଆଣିକି ସମସ୍ତଙ୍କ ପାଖରେ ବିକ୍ରି କରି ସମସ୍ତଙ୍କ ପାଖରେ ଭଲ ଭଲ ଦ୍ରବ୍ୟମାନ ପହଞ୍ଚାଇବାର ଆମର ଲକ୍ଷ୍ୟ ଅଛି। ଏବଂ ସରକାରଙ୍କ ମାଧ୍ୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଅନୁଷ୍ଠାନକୁ କିଛି ସହାୟତା ମିଳିନି।
ସରକାରୀ ସହାୟତା ହିସାବରେ କେବଳ ମିଳୁଛି ଯାହା ଭତ୍ତା। ଅଳ୍ପଦିନ ତଳେ ନୟାଗଡ଼ ଜିଲ୍ଲାପାଳ 30,000 ଟଙ୍କାରେ ଏକ କିବୋର୍ଡ଼ କିଣି ସେମାନଙ୍କୁ ଦେଇଛନ୍ତି। କିନ୍ତୁ ଏସ୍ଏଚ୍ଜି ଗ୍ରୁପ୍ କରି ମଧ୍ୟ ସରକାରୀ ସହାୟତା ପାଇନାହାନ୍ତି ଏମାନେ।
ଦେବୋତ୍ତର ଏକ୍ଜିକ୍ୟୁଟିଭ ଅଫିସର ହିସାବରେ କାର୍ଯ୍ୟ ସମ୍ପାଦନା କରିଥିଲି। ମୁଁ ସେଇଥିରେ ସେମାନଙ୍କୁ ନେଇକି ଭଜନ ସମାରୋହ କରିଥିଲି, ସେ ଭାଇମାନଙ୍କୁ ନେଇକି। ବର୍ତ୍ତମାନ ମୁଁ ସେମାନଙ୍କୁ କିପରି ସୁବିଧା ପାଇବେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ତାଙ୍କର ବିଧି ବ୍ୟବସ୍ଥା କରିବି। ଆଉ ଏଇ ଯେଉଁ ଲକଡାଉନରେ ତାଙ୍କର କ୍ଷତିପୂରଣ ହେଇଛି, ସେମାନେ କେମିତି ବେନିଫିଟ୍ ପାଇବେ, ଦୁଇ ପଇସା ପାଇବେ, ସେମାନେ ପ୍ରତିପୋଷଣ କିପରି ହେବେ, ମୁଁ ତାହାର ଜିଲ୍ଲାପାଳ ମହୋଦୟଙ୍କୁ କହିବି। ତାଙ୍କୁ କହିକି ତାଙ୍କର ଉନ୍ନତିମୂଳକ ଚିନ୍ତାଧାରାରେ ମୁଁ ବିନିଯୋଗ କରିବି।
ଏହି ଅନୁଷ୍ଠାନ ସହ ଜଡ଼ିତ ନୟାଗଡ଼ ଜିଲ୍ଲାର ବହୁ ବୁଦ୍ଧିଜୀବୀ ଏବେ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିଛନ୍ତି ଏମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ। ଦିବ୍ୟାଙ୍ଗ ହେଲେ ବି ଏମାନେ ଜଣେ ଜଣେ ଖୁବ୍ ସୁନ୍ଦର ଉଚ୍ଚକୋଟୀର କଳାକାର। ସେମାନଙ୍କ ପ୍ରତି ସମସ୍ତେ ସଦୟ ହେବା ଦରକାର। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଦୁଃଖରେ ତୁମେ ଦେବତା।